ଆଜି ସଂଗଠନ ସମ୍ପାଦକ, ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ କିଶୋର ଦାସ ମହୋଦୟ ନିମାପଡ଼ା ଗସ୍ତ କରିଥିଲେ। ତାଙ୍କ ଆଡ଼ୁ ସଂଗଠନର ସ୍ଥିତି ସମ୍ପର୍କରେ ଅବଗତ ହେବା ପାଇଁ ସେ ସମଗ୍ର ରାଜ୍ୟ ତାଙ୍କର ପରିଭ୍ରମଣ କରୁଛନ୍ତି, ସେହି ଅବସରରେ ଆସିଥିଲେ ଏବଂ ଯାହା ଆମର ସାଙ୍ଗଠନିକ କାର୍ଯ୍ୟସୂଚୀ ଆମେ ନେଇଛୁ 2024 ସାଧାରଣ ନିର୍ବାଚନ ପାଇଁ, ଯେଉଁ କାର୍ଯ୍ୟସୂଚୀ ଆମେ ନେଇଛୁ, ଯେଉଁଗୁଡ଼ିକ 6ଟା ଏକ ଜୋନ୍ ଏନ୍ଏସିକୁ କରିକିରି 22ଟି ଜୋନ୍ କରାହେଇଛି, ୱାର୍ଡ଼ ବୈଠକ ଯେଉଁପରି ଭାବରେ ଚାଲିଛି, ଯାହା ଯାହା ଆମର ସମସ୍ତ କାର୍ଯ୍ୟକ୍ରମ ସୂଚୀ ଥିଲା ସେ ସମ୍ପର୍କରେ ଆମେ ତାଙ୍କୁ ଅବଗତ କରେଇଛୁ। ଏବଂ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଷଷ୍ଠ ଥର ପାଇଁ କିପରି ଭାବରେ ମୁଖ୍ୟମନ୍ତ୍ରୀ ହେବେ ଏବଂ ଚତୁର୍ଥ ଥର ପାଇଁ କିପରି ଭାବରେ ଏଠି ଶଙ୍ଖ ଚିହ୍ନ ଜିତିବ, ସେହି ପ୍ରକ୍ରିୟା ଆମର ଯେଉଁ ଜାରି ଅଛି ନିମାପଡ଼ା ଗୋପ ବିଜୁ ଜନତା ଦଳ ସଂଗଠନର, ସେ ସମ୍ପର୍କରେ ସେ ଅବଗତ ହେଇକିରି ଯାଇଛନ୍ତି।
ମନ୍ତ୍ରୀ ପଦରୁ ଇସ୍ତଫା ଦେଲା ପରେ ଇଏ ଗୋଟେ ଶକ୍ତି ପ୍ରଦର୍ଶନ ନୁହଁ ତ 24?
ଶକ୍ତି ପ୍ରଦର୍ଶନ କଥାକୁ ଆପଣ କହିବେ, ଶକ୍ତିକୁ ଆମେ ଦେଖିଛନ୍ତି, ଆମର ଶକ୍ତି ଆପଣମାନେ ଦେଖିଛନ୍ତି। ଆପଣଙ୍କର 40,000 ମାଆମାନଙ୍କର କାର୍ଯ୍ୟକ୍ରମ ଏଇଠି ଆପଣମାନେ ଦେଖିଛନ୍ତି। ତେଣୁ ଗୋଟେ ଶକ୍ତି ପ୍ରଦର୍ଶନ ଆମର ଏଠି ଆବଶ୍ୟକତା ନଥିଲା। ତେଣୁ ମାତ୍ର ଆପଣମାନେ ଜାଣିଛନ୍ତି, ଆମେ ପ୍ରମୁଖ କାର୍ଯ୍ୟକର୍ତ୍ତା ମାତ୍ର 2,500 3,000 ଭିତରେ ଆମେ ପ୍ରମୁଖ କାର୍ଯ୍ୟକର୍ତ୍ତା ଯେଉଁମାନେ, ସେଇମାନଙ୍କୁ କେବଳ ଏଠି ସୂଚନା ଦେଇଥିଲୁ। ଯୁବ, ମହିଳା ଏବଂ ଆମର ଏ କାର୍ଯ୍ୟକ୍ରମକୁ ଆମେ ପ୍ରାୟ 50 ଜଣ ଭିତରେ ପ୍ରତି ପଞ୍ଚାୟତର ଯେଉଁମାନେ ପ୍ରମୁଖ କାର୍ଯ୍ୟକର୍ତ୍ତା ଅଛନ୍ତି, ମହିଳା, ଯୁବ ଏବଂ ଆମର ଦଳର କାର୍ଯ୍ୟକର୍ତ୍ତା, ଛାତ୍ର, ସେଇମାନଙ୍କୁ କେବଳ ଆମେ ସୂଚନା ଦେଇଥିଲୁ। ଶକ୍ତି ପ୍ରଦର୍ଶନ କଥା କହିଥିଲେ ତ ଆମେ 50,000 ଲୋକଙ୍କର ଉପସ୍ଥିତି ଆମେ ଟିକେ କରେଇଥାନ୍ତୁ।
ତେଣୁ ଆଗୁଆ ନିର୍ବାଚନ ହେବାର
ଏ ସମ୍ପର୍କରେ ଆମର କେତେ ମାନେ this is hypothetical question, ତେଣୁ ସେ ସମ୍ପର୍କରେ ଉତ୍ତର ଦେବାର କିଛି କାରଣ ନାହିଁ। ନିର୍ବାଚନ ଯେତେବେଳେ ହେଉ, ବିଜୁ ଜନତା ଦଳ ବର୍ଷକ 12 ମାସ, 12 ମାସରେ 13 ପର୍ବ ଭଳି ତା'ର କାର୍ଯ୍ୟକ୍ରମ ଜାରି ରଖିଥାଏ। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ପଞ୍ଚାୟତରେ ବର୍ତ୍ତମାନ କାର୍ଯ୍ୟ ବୈଠକ ଚାଲିଛି ଏବଂ ଆପଣମାନେ ମାର୍ଚ୍ଚ 5ରେ ଯେଉଁ ଆମେ ଖସଡ଼ା ପ୍ରସ୍ତୁତ କରିଥିଲୁ ପ୍ରତି ୱାର୍ଡ଼ର କାର୍ଯ୍ୟକ୍ରମ ସାରିବା ପାଇଁ, ଯେଉଁଟାକୁ ଜୁଲାଇ 15 ଭିତରେ ସାରିବା ପାଇଁ ଆମେ କାର୍ଯ୍ୟକ୍ରମ କରିଛୁ। ଜୁଲାଇ 15ରୁ ଅଗଷ୍ଟ 15 ଭିତରେ ତାପରେ ଟ୍ରେନିଂ କ୍ୟାମ୍ପ ଗୁଡ଼ିକ ଆରମ୍ଭ ହେବ ପ୍ରତି ୱାର୍ଡ଼ର ଯେଉଁ ବୈଠକ ସରିଲା ପରେ। ତେଣୁ ଆମର କାର୍ଯ୍ୟକ୍ରମ, ଆମ ଖସଡ଼ା ଆମର ଜାରି ଅଛି। ସେଥିରେ ନିର୍ବାଚନ କେବେ ହେବ ନ ହେବ ସେଥିରେ ଆମର କିଛି ସମ୍ପର୍କ ନାହିଁ।
ଅକ୍ଷୟ ତୃତୀୟାରେ 70 ଜଣ ଏବଂ ରଥଯାତ୍ରାରେ 24 ଜଣ ବିଧାୟକଙ୍କୁ ଡାକିରି ମୁଖ୍ୟମନ୍ତ୍ରୀ ସିଧାସଳଖ କଥାବାର୍ତ୍ତା ହେଲେ।
ଏମିତି ଏକ କଥା ଗଣମାଧ୍ୟମରୁ ଆମେ ଶୁଣିଛୁ। ତେଣୁ ଏ କଥାର କ'ଣ ଅଛି, ତାର ବେସିସ୍ କ'ଣ, କ'ଣ କ'ଣ କଥା ଆମେ ଜାଣିନୁ। ଆମେ ତ ରେଗୁଲାର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଉଛୁ ବିଭିନ୍ନ ସମୟରେ, ଆମ ସମସ୍ୟା ସମ୍ପର୍କରେ, ସଂଗଠନ ସମ୍ପର୍କରେ ଆମେ ବିଭିନ୍ନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ବାରମ୍ବାର ଭେଟୁଛୁ। ତେଣୁ କ'ଣ ମୁଖ୍ୟମନ୍ତ୍ରୀ କଥା ହେଲେ ମୁଁ ଏ ବିଷୟ ଗଣମାଧ୍ୟମରୁ ମୁଁ ଦେଖିଛି, ବଟ୍ କଥା
ଟିକେଟକୁ ନେଇ ଯୋଉ ଗୋଟେ ଚର୍ଚ୍ଚା ଚାଲୁଛି।
ଶୁଣନ୍ତୁ, ଟିକେଟ୍ କ'ଣ ଗୋଟେ ଚର୍ଚ୍ଚା ଚାଲୁଛି। ପ୍ରତିଥରକ ଯେତେବେଳେ ସିଜିନ୍ ଆସିଲେ କିଛି ପକ୍ଷୀ ଆସନ୍ତି ଚିଲିକାକୁ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଶୀତ ଋତୁ ଆସେ, ତେଣୁ ସେତେବେଳେ କିଛି ନୂଆ ନୂଆ ପକ୍ଷୀ ଚିଲିକାରେ ଦେଖା ହୁଅନ୍ତି। ସେମିତି ନିର୍ବାଚନ ସିଜିନ୍ ଆସିଲେ କିଛି ପକ୍ଷୀ ଦେଖାଯାଆନ୍ତି, ତା ସହିତ ଏହାର ସମ୍ପର୍କ କିଛି ନାହିଁ।
Thank you.